ବାଲେଶ୍ୱର ଗସ୍ତ କରି ବିଭିନ୍ନ ବ୍ଲକର ଉନ୍ନତିମୂଳକ ପ୍ରକଳ୍ପର ସମୀକ୍ଷା କରିଛନ୍ତି ଲେବର କମିଶନର ଜି ଶ୍ରୀନିବାସନ। ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ କରାଯିବା ବେଳେ ଦେଖାଯାଉଥିବା ସମସ୍ୟାର ସମାଧାନ କରିବା ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ପରାମର୍ଶ ଦେଇଛନ୍ତି ଶ୍ରୀନିବାସନ। ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡ, ଅଙ୍ଗନବାଡି କେନ୍ଦ୍ର, ସ୍ୱାସ୍ଥ୍ୟ ସେବା ଭଳି ମୋଟ 12ଟି ଯୋଜନାର ସମୀକ୍ଷା କରି ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ପରାମର୍ଶ ଦେଇଥିଲେ କମିଶନର। ସମୀକ୍ଷା ବୈଠକରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ପ୍ରମୁଖ ଯୋଗ ଦେଇଥିଲେ।
ହଉ, ରେସନ ହଉ, ତାପରେ ଇଏ ଅଙ୍ଗନବାଡ଼ି ସେଣ୍ଟର ହଉ, ତାପରେ ହେଲ୍ଥ, ଏ ବିଷୟରେ ମୁଁ ରିଭ୍ୟୁ କରିଛି ଡିଷ୍ଟ୍ରିକ୍ଟ ଅଫିସର ସାଙ୍ଗରେ। ଆଉ ନେକ୍ସଟ ମନ୍ଥ ଯାହା ଯାହା ବଟଲ ନେକ୍ସ ଅଛି ସେଇଟା ଆମେ ଡିସ୍କସ୍ କରିଛୁ। ଆଉ ଆସନ୍ତା ମାସ ମୁଁ ଆସିଲା ପୂର୍ବରୁ ଏ ସବୁ ଯେଉଁ ସମସ୍ୟା ଅଛି ସେଇଟା ସମାଧାନ ହେଇକରି ଆଗକୁ ଡେଭଲପମେଣ୍ଟ ଆଗକୁ ଯିବ ବୋଲିକି ମୁଁ ଆଶା କରୁଛି।
ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟମ ଜଳସେଚନ କ୍ଷେତ୍ରରେ ବିକାଶ ପାଇଁ ଆଗାମୀ 5 ବର୍ଷରେ 600 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାଯିବ। ଏଥିସହିତ କେତେକ ନୂତନ ପ୍ରକଳ୍ପ ସମେତ ପୁରୁଣା ପ୍ରକଳ୍ପର ପୁନରୁଦ୍ଧାର ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛି ଜଳସମ୍ପଦ ବିଭାଗ। ଝାରସୁଗୁଡ଼ା ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ଝାରସୁଗୁଡ଼ା ବିଧାୟକ ନବ ଦାସ, ଜିଲ୍ଲାପାଳ ବିଭୂତିଭୂଷଣ ପଟ୍ଟନାୟକ, ମଧ୍ୟମ ଜଳସେଚନ ପ୍ରକଳ୍ପର ମୁଖ୍ୟ ଯନ୍ତ୍ରୀ ଓ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ରାଜ୍ୟରେ 30ଟି ଜିଲ୍ଲା ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଉଥିବା ବେଳେ ଏହାକୁ ବାସ୍ତବରେ ରୂପାୟନ ପାଇଁ ଜଳସମ୍ପଦ ବିଭାଗ କାମ ଆରମ୍ଭ କରିଦେଇଛି। ଝାରସୁଗୁଡ଼ା ଜିଲ୍ଲାରେ ଆଗାମୀ ଦିନରେ 270ଟି ଚେକ୍ଡ୍ୟାମ୍ ସମେତ 28ଟି ନୂତନ ମଧ୍ୟମ ଜଳସେଚନ ପ୍ରକଳ୍ପ କାମ ହାତକୁ ନିଆଯିବ ବୋଲି ସମୀକ୍ଷା ବୈଠକରେ କହିଛନ୍ତି ମୁଖ୍ୟ ଯନ୍ତ୍ରୀ।
ତାକୁ ଠିକ୍ ଭାବରେ ଇଏ କରାଯିବ, କିଭଳି ସମସ୍ତେ ଠିକ୍ ସମୟରେ ପାଣି ପାଇପାରିବେ ଚାଷ କରିବା ପାଇଁ। ତେଣୁ କିଭଳି ଏକ୍ସଟ୍ରା ଆମର ଚେକ୍ ଡ୍ୟାମ୍ ହେବ ଏବଂ ହାତିଆ ନାଲା ଏବଂ ଲଖନପୁର ଯେତେ ଯେତେ ମାଇନର ଇରିଗେସନ୍ ପ୍ରୋଜେକ୍ଟ ଅଛି, ସେଥିରୁ କେମିତି ମାଟି କୋଡ଼ିକି ରବି ଫସଲରେ ଖରିଫ ଫସଲରେ ଅଧିକ ଇରିଗେସନ୍ ଫେସିଲିଟି ହେବ, ସେ ବିଷୟରେ ଆଲୋଚନା ହେଇଛି। ଗୋଟେ ଖସଡ଼ା ପ୍ରସ୍ତୁତ କରାହେଇଛି 5 ବର୍ଷ ପାଇଁ।
ଚିଫ୍ ଇଞ୍ଜିନିୟର ଯାହା ଅବଗତ କରାଇଲେ ଆମକୁ, ସେମାନେ 605 କୋଟି ଟଙ୍କାର 5 ବର୍ଷିଆ ଗୋଟେ ମାଷ୍ଟର ପ୍ଲାନ୍ କରିଛନ୍ତି, କିନ୍ତୁ ସୋର୍ସ ଅଫ୍ ଫଣ୍ଡିଂ ଏପର୍ଯ୍ୟନ୍ତ ଡିସାଇଡ୍ ହେଇନି। ତେଣୁ ପର୍ଯ୍ୟାୟକ୍ରମେ ସେଇଟା ଓମ୍ବାଡସି, ଡିଏମ୍ଏଫ୍, ସରକାରଙ୍କ ନିଜସ୍ୱ ବଜେଟ୍ ବା ନାବାର୍ଡ ସହାୟତା ଏମିତି ଭାବରେ କରିବା ପାଇଁ ବ୍ୟବସ୍ଥା କରିବା ପାଇଁ ଚିନ୍ତା କରାଯାଉଛି।
ଝାରସୁଗୁଡ଼ା ପାଇଁ ଆସନ୍ତା 5 ବର୍ଷ ଭିତରେ ଆମେ ଗୋଟେ 600 କୋଟି ଟଙ୍କାର ଆକ୍ସନ ପ୍ଲାନ୍ କରୁଛୁ, ଯେଉଁଥିରେ 28ଟା ନୂଆ ପ୍ରୋଜେକ୍ଟ ଆମେ ଟେକଅପ୍ କରିବୁ। 270ଟା ପାଖାପାଖି ଚେକ୍ ଡ୍ୟାମ୍ ସୋଫାର ଆଇଡେଣ୍ଟିଫାଇ ହେଇଛି, ଆହୁରି ଅଧିକା ହେବ। ଯେତିକି ୱାଟର ରିସୋର୍ସେସ୍ ଅଛି ତାକୁ ଟୋଟାଲି ଆମେ କେମିତି ୟୁଜ୍ କରିପାରିବୁ ଆଉ ଇଚ୍ ବ୍ଲକରେ ଯେଉଁ ଇରିଗେସନ୍ ପରସେଣ୍ଟେଜ କଥା ଆପଣ କହୁଥିଲେ ତାକୁ ବଢ଼େଇ ପାରିବୁ, ତା ପାଇଁ ଆମେ ଚେଷ୍ଟା କରୁଛୁ।
ବଲାଙ୍ଗୀର ଦିଲ୍ଲୀ ପବ୍ଲିକ ସ୍କୁଲର ପରିଚାଳନା କମିଟିର ମନମୁଖୀ ଶାସନ ବିରୁଦ୍ଧରେ ଅଧ୍ୟକ୍ଷ ସ୍ୱାତି ପ୍ରିୟଦର୍ଶିନୀ ଗତକାଲି ସ୍କୁଲରେ ଧାରଣା ଦେଇଥିଲେ। ସ୍ୱାତି ପ୍ରିୟଦର୍ଶିନୀ 2015 ମସିହାରୁ ଦିଲ୍ଲୀ ପବ୍ଲିକ ସ୍କୁଲରେ କାମ କରି ଆସୁଛନ୍ତି। ଏଠାରେ ନିୟମିତ ଅଧ୍ୟକ୍ଷ ପଦବୀ ଖାଲି ରହିବା ପରେ ଦୀର୍ଘ 4 ବର୍ଷ ହୋଇଯିବ ଅଧ୍ୟକ୍ଷ ଦାୟିତ୍ୱ ସେ ତୁଲାଇ ଆସୁଛନ୍ତି। ସ୍କୁଲ ଛୁଟି ହେବା ପରେ ଗତକାଲି ସ୍କୁଲକୁ ଆସିବା ବେଳକୁ ପରିଚାଳନା କମିଟିର ସଦସ୍ୟ ଅବନୀନ୍ଦ୍ର ମିଶ୍ର ସ୍କୁଲ ମୁଖ୍ୟ ଫାଟକ ଆଗରେ ତାଲା ପକାଇ ଦେଇଛନ୍ତି। ସ୍କୁଲକୁ ଯିବା ପାଇଁ ବାରଣ କରିଥିଲେ। ଫଳରେ ଅଧ୍ୟକ୍ଷା ସ୍ୱାତି ପ୍ରିୟଦର୍ଶିନୀ ଦୀର୍ଘ ସମୟ ଧରି ସ୍କୁଲ ପରିସର ଭିତରେ ଧାରଣାରେ ବସିଲେ। ପରେ ବଲାଙ୍ଗୀର ଟାଉନ ପୋଲିସ ଉଭୟ ପକ୍ଷଙ୍କୁ ଡାକି ମାମଲାର ତଦନ୍ତ କରିଛି। ଅଧ୍ୟକ୍ଷା ଓ ପରିଚାଳନା କମିଟିର ବିବାଦରେ ପିଲାଙ୍କ ପାଠପଢ଼ା ପ୍ରଭାବିତ ହୋଇଛି। ତେଣୁ ଏହାର ସ୍ଥାୟୀ ସମାଧାନ ଦାବି କରିଛନ୍ତି ଅଭିଭାବକ।
ଯିଏ ଆମର ବୁଝାବୁଝି କରୁଛନ୍ତି, ସେ ନିଜକୁ ଡିପିଏସ୍ର କୋଅର୍ଡିନେଟର ବୋଲି କୁହନ୍ତି, ଅବନୀନ୍ଦ୍ର ମିଶ୍ର, ଯିଏକି ହେଉଛନ୍ତି ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଆପଣଙ୍କର ଓପିଟିସିଏଲ୍ରେ ଚାକିରି କରନ୍ତି। କିନ୍ତୁ ମୁଁ ତ କେବେ ଦେଖିନି ସାର୍ ତାଙ୍କୁ ଚାକିରିରେ, ନିଜ ଚାକିରିରେ ଯିବାର। ସମସ୍ତ ସମୟ ସେ ସ୍କୁଲରେ ହିଁ ଥାଆନ୍ତି ଆଉ ସ୍କୁଲର ସମସ୍ତ କାର୍ଯ୍ୟ ସେ ହିଁ ଦେଖନ୍ତି। ଆଉ ସେ ହିଁ ପ୍ୟାରେଣ୍ଟସ୍ମାନଙ୍କୁ କହିଛନ୍ତି ଯେ ଆମେ ସ୍ୱାତି ମ୍ୟାଡ଼ାମ୍, ମାନେ କହିଛନ୍ତି ମାନେ କ'ଣ, ମେସେଜ ଛାଡ଼ିଛନ୍ତି। ମେସେଜ ବି ପ୍ୟାରେଣ୍ଟସ୍ମାନଙ୍କ ପାଖରେ ଅଛି ଯେ ଆମେ ସ୍ୱାତି ମ୍ୟାଡ଼ାମକୁ ପ୍ରିନ୍ସିପାଲ ପୋଷ୍ଟରୁ ବାହାର କରିଦେଇଛୁ, କାହିଁକିନା ସେ ମ୍ୟାନେଜମେଣ୍ଟକୁ ମିସବିହେଭ୍ କରିଛନ୍ତି। ତ ଜଗିଛି ତାଙ୍କୁ ଏଠି ସ୍କୁଲରେ ସାର୍, ଆସିକି ବସିଛି। ମୋର ଅଫିସ୍ ବି ସେ ଲକ୍ କରିଦେଇଛନ୍ତି। ମୋତେ ଅଫିସ୍ ଭିତରକୁ, ଗେଟ୍ ଭିତରକୁ ବି ଏଣ୍ଟ୍ରି କରିବାକୁ ଦେଉନାହାନ୍ତି। ମୁଁ ବାହାରେ ବସିଛି।
ପରିଚାଳନାଗତ ତ୍ରୁଟି କିଛି ଅଛି ବୋଲି ମୁଁ ଏବେ ଯାଏଁ ନାଇଁ ଜାଣି। ପ୍ରିନ୍ସିପାଲକୁ ବାହାରକୁ ତାଲା ଦିଆ, ଆମ ସ୍କୁଲଟା ରୋଡ଼ ସାଇଡ଼୍ ଅଛି, ସବୁବେଳେ ତାଲା ଦିଆହେଇଛି। ଆମ ଆଇସି ମୋତେ ଏଇଟା କଲେ, ଆପଣ ଡାଇରେକ୍ଟର ଅଛନ୍ତି ସ୍କୁଲର, ଆଉ ଆପଣ ତାର ଆପଏଣ୍ଟମେଣ୍ଟ ଅର୍ଡ଼ର ଆଉ ଏଇଟା ସ୍କୁଲର କାଗଜ ଧରିକି ଆସୁନ ବୋଇଲେ। ଆମେ ଆଇସୁଁ, ଆମର ଗୋଟେ ଆପୋଷ ସମାଧାନ କରିଦେମୁ, ସେଇଟା ହେଇଯିବ।
ଆମେ ଅଟକିଛୁ ମ୍ୟାନେଜମେଣ୍ଟକୁ, ସେ କିଛି ଉତ୍ତର ଦିଅନ୍ତୁ। ସେ କିନ୍ତୁ କିଛି ଉତ୍ତର ଦେବା ପାଇଁ ନାରାଜ। ତେଣୁ ଆମେ କେମିତି ସିକ୍ୟୋର ହେବୁ କି ନାହିଁ, ବିନା ମ୍ୟାନେଜମେଣ୍ଟ, ବିନା ପ୍ରିନ୍ସିପାଲ ମ୍ୟାମ୍ ଆମ ଛୁଆ ଏଠି ସିକ୍ୟୋର ବୋଲି? ଆମେ ତାର ପାଠପଢ଼ା ପାଇଁ ବି ଜଗିଛୁ, ଇଭେନ୍ ତା ସିକ୍ୟୁରିଟି ବି ତାଙ୍କ ଉପରେ ଡିପେଣ୍ଡ କରୁଛି। ତେଣୁ ଆମେ ଚାହୁଁଛୁ କି ସେ ଆମକୁ କିଛି ଆନ୍ସର୍ ଦେଇଦିଅନ୍ତୁ, ଆମେ ଏଠୁ ପଳେଇବୁ।
ଲୁଟ୍ର ଲାଇଭ୍ ଭିଜୁଆଲ, ଗୋଟିଏ ଦୋକାନରୁ ମୋବାଇଲ ଚୋରି ହେଉଥିବାର ଦୃଶ୍ୟ କଏଦ ହେଲା ସିସିଟିଭି କ୍ୟାମେରାରେ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ମଲ୍ଲିପୋଷି ବଜାରରେ ଥିବା ଏକ ମୋବାଇଲ ଦୋକାନରୁ ଲୁଟ୍ର ଏ ହେଉଛି ଦୃଶ୍ୟ। ଜଣେ ଦୁର୍ବୃତ୍ତ ଦୋକାନ ଭିତରକୁ ମୋବାଇଲ ବାହାର କରି ଅନ୍ୟ ଜଣଙ୍କୁ ଦେଉଛି ଏବଂ ଅନ୍ୟ ଜଣେ ସେ ସବୁକୁ ନେଇ ବାହାରେ ରଖୁଛି। ଏଭଳି ଦୁଇ ଜଣ ଦୁର୍ବୃତ୍ତ ମୋବାଇଲ ଦୋକାନରୁ ପ୍ରାୟ ଲକ୍ଷାଧିକ ଟଙ୍କାର ଆଣ୍ଡ୍ରଏଡ୍ ମୋବାଇଲ ଲୁଟ୍ କରିଛନ୍ତି। ଚେହେରା ଜଣାପଡ଼ିବା ଭୟରେ ଲୁଟେରାମାନେ ନିଜ ମୁହଁକୁ ଘୋଡ଼ାଇବାକୁ ଭୁଲି ନଥିଲେ। ଏ ଲୁଟ୍ ସମ୍ପର୍କରେ ପାଟନା ଥାନାରେ ଏତଲା ରୁଜୁ ହେବା ପରେ ପୋଲିସ ଲୁଟେରାଙ୍କୁ ଖୋଜିବା ଆରମ୍ଭ କରିଦେଇଛି। ଏଟିଏମ୍ରୁ 8 ଲକ୍ଷ ଟଙ୍କା ଲୁଟ୍ର ଅଭିଯୋଗ ଆସିଛି। ସୁନ୍ଦରଗଡ଼ କୁଆଁରମୁଣ୍ଡାରେ ଥିବା ଏସ୍ବିଆଇ ଏଟିଏମ୍ରୁ 8 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ଦୁର୍ବୃତ୍ତମାନେ ଏଟିଏମ୍ ଭାଙ୍ଗି 8 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି। ସୁନ୍ଦରଗଡ଼ ପୋଲିସ ତଦନ୍ତ ଜାରି ରଖିଛି।
ହେଲା ବ୍ୟାଙ୍କର ଯେଉଁ ଆପଣଙ୍କର ATM ଅଛି, ATMରେ ସିକ୍ୟୁରିଟି ନାହିଁ। କୌଣସି ATMରେ ଆପଣ ସିକ୍ୟୁରିଟି ପାଇବେ ନାହିଁ। ଆଉ ସେମାନେ ଏ ଯେଉଁ ରବରି ଫବରି ହେଉଛି, ଆଗରୁ ବି 3-4 ଲକ୍ଷ ଟଙ୍କା ରବରି ହେଇଛି, ଏବେ ପୁଣି ଏଇଟା ହେଉଛି। ତ ଏହାଦ୍ୱାରା ଲୋକମାନେ ବହୁତ ପ୍ରଭାବିତ ହେଉଛନ୍ତି। ଆମର ଦାବି ହେଉଛି ଯେଉଁମାନେ ଏଇ କାମରେ ମାନେ ଅଛନ୍ତି ସେମାନଙ୍କୁ ଗିରଫ କରାଯାଉ। ଆଉ କ'ଣ, ପବ୍ଲିକଙ୍କ ଟଙ୍କା ଆଉ ସରକାରଙ୍କ ଟଙ୍କା ଏମାନେ ଆତ୍ମସାତ କରୁଛନ୍ତି।
ଗୁଡ଼ାକ ସବୁ ପ୍ରାୟ ଆମର ବାହାର ଇଣ୍ଟରଷ୍ଟେଟ୍ କ୍ରିମିନାଲ ମାନେ କରୁଛନ୍ତି। ସେ ଭିତରୁ ଆମେ କେତେଟାକୁ ଚିହ୍ନଟ କଲା ଭଳି ଲାଗୁଛି, କିଛି ଲୋକ କେତେଟା ଫଟୋ ପାଇଛୁ, ଦେଖୁଛୁ କ'ଣ ହେବ।
ତା ପାଇଁ ନିହାତି ପ୍ରଥମେ ସୁରକ୍ଷାକର୍ମୀଙ୍କୁ ଜଗାଇବା ଦରକାର। ବିନା ସୁରକ୍ଷାକର୍ମୀ ନ ଜଗିଲେ ଆହୁରି ପ୍ରକାର ବଢ଼ି ଚାଲିବ। ସେମାନେ ଦେ ଆର୍ ପ୍ଲାନ୍, ସେମାନେ they know the structure of the ATM box, ଆଉ ସେମାନେ they are using gas cutter.
ସେଭଳି ବ୍ରହ୍ମପୁରରେ ବି ମାତିଛନ୍ତି ଏଟିଏମ୍ ଲୁଟେରା। ଗୋଟିଏ ରାତିରେ 6ଟି ଏଟିଏମ୍ ଲୁଟ୍ର ଅଭିଯୋଗ ଆସିଛି। ଗୋଳନ୍ଥରା ହଳଦିଆ ପଦରରେ ଏଟିଏମ୍ କାଟି ଦୁର୍ବୃତ୍ତମାନେ 5 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି। ସେଭଳି ଗୋପାଳପୁର ଶରଧାପାଲିରେ ଏଟିଏମ୍ ଲୁଟ୍ର ଉଦ୍ୟମ ବିଫଳ ହେବା ପରେ ସିସିଟିଭି କ୍ୟାମେରା ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ବୈଦ୍ୟନାଥପୁର, ଗୋଇଲୁଣ୍ଡି, ଖୋଡ଼ାସିଙ୍ଗି, ଆଙ୍କୁଲି, ଲାଞ୍ଜିପଲ୍ଲୀ ଅଞ୍ଚଳରେ ମଧ୍ୟ ଏସ୍ବିଆଇ ଏଟିଏମ୍ରୁ ଲୁଟ୍ର ଅଭିଯୋଗ ଆସିଛି। ବ୍ରହ୍ମପୁର ଏସ୍ପିଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀମାନେ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ସମସ୍ତ ଲୁଟ୍ ଘଟଣାରେ ଗୋଟିଏ ଗ୍ୟାଙ୍ଗର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଲୁଟେରାଙ୍କୁ ଧରିବା ପାଇଁ ତନାଘନା ଚଲାଇଛି ପୋଲିସ।
ଲେବୁଲରେ ପୁଣି ଏସ୍କାଲେଟ୍ କରିବୁ, ଆପଣଙ୍କ ମାଧ୍ୟମରେ ହିଁ କରିବୁ। ଆମେ ବି ଆମର ଇଣ୍ଟରନାଲି ଅଫିସିଆଲି ଜଣେଇବୁ, ବାରମ୍ବାର ଏମିତି ଇଏ ହେଉଛି। ତା ପାଇଁ ସେମାନେ ହୁଏତ 24 ଆୱାର୍ସ ସିକ୍ୟୁରିଟି ବ୍ୟବସ୍ଥା କରିବା ପାଇଁ ଆମେ ସୁପାରିଶ କରିବୁ, ଉପର ହାୟର ଅଥରିଟିକି ଆମେ ରେଫର କରିବୁ।
ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ତାର ସାଇଣ୍ଟିଫିକ୍ ଏଭିଡେନ୍ସ କଲେକ୍ଟ କରୁଛି। ଆମେ ଏଇ କେସ୍ ଉପରେ ନଜର ରଖିଛୁ। ତାକୁ କିଛି କ୍ଲୁ ବି ମଧ୍ୟ ଆମକୁ ହସ୍ତଗତ ହେଇଛି। ଆମେ ଭାବୁଛୁ କିଛି ସମୟ ପରେ ଆମେ ଏଇ କେସ୍ ଉପରେ କ୍ରାକ୍ କରିପାରିବୁ।
ଗିରଫ ହେଲେ ଗଞ୍ଜାମ ଘୁଁସର ଦକ୍ଷିଣ ଡିଭିଜନର କୋଟିପତି ଡିଏଫ୍ଓ ବିଜୟ କେତନ ଆଚାର୍ଯ୍ୟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ ତାଙ୍କୁ ଗିରଫ କରିଛି। ଗିରଫ ପରେ ବିଜୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗତ 23 ତାରିଖରେ ବିଜୟଙ୍କ ବାସଗୃହ ସମେତ କାର୍ଯ୍ୟାଳୟରେ ରେଡ୍ କରିଥିଲା ଭିଜିଲାନ୍ସ। ଚଢ଼ାଉ ସମୟରେ 3 କୋଟି 48 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ ହୋଇଥିଲା। ପରେ ଭୁବନେଶ୍ୱରରେ ତାଙ୍କର ଦୁଇଟି ଲକର ଥିବା ଜାଣିବାକୁ ପାଇଥିଲା ଭିଜିଲାନ୍ସର ଟିମ୍। ଲକର ଖୋଲିବା ପରେ 15,86,000 ନଗଦ ଟଙ୍କା ସହିତ 1 କେଜି 88 ଗ୍ରାମର ସୁନା ମିଳିଥିଲା।
ଦେଖିଲୁ ତାଙ୍କର ଯେଉଁ ଆୟର୍ଭୂତ ସମ୍ପତ୍ତି 3,22,85,000 ହେଉଛି, ଯେଉଁଟାକି ସେ ସାଟିସ୍ଫାକ୍ଟୋରୀ ଏକ୍ସପ୍ଲାନେସନ୍ ଦେଇପାରିଲେନି, ବୁଝେଇ ପାରିଲେନି କେଉଁଠୁ ଆଣିଲେ, ସୋର୍ସ କେଉଁଠୁ ଆଣିଲେ ବୁଝେଇ ପାରିଲେନି। ତେଣୁ ଆମେ ତାଙ୍କୁ ଆଜି ସନ୍ଧ୍ୟାରେ ଆରେଷ୍ଟ କରିଛୁ ଆଉ ତାଙ୍କୁ କୋର୍ଟକୁ ଫରୱାର୍ଡ଼ କରୁଛୁ।
ରାଜ୍ୟରେ ନାରୀ ନିର୍ଯାତନା, ନାବାଳିକା ଦୁଷ୍କର୍ମ, ହତ୍ୟା ଘଟଣା ଭଳି ଘଟଣା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏହାକୁ ରୋକିବାରେ ପୋଲିସ ପ୍ରଶାସନ ବିଫଳ ହୋଇଛି। ଏଥିପାଇଁ ସରକାରୀ ଉଦାସୀନତାକୁ ଦାୟୀ କରିଛି ବିଜେପି ଏବଂ ଆନ୍ଦୋଳନକୁ ଓହ୍ଲାଇଛି। ଯାଜପୁର ବ୍ୟାସନଗର ବ୍ୟାସଦେବ ମଣ୍ଡଳ ବିଜେପି ପକ୍ଷରୁ ଟାଉନ ହଲ୍ଠାରେ ଏକ ବିଶାଳ ଶୋଭାଯାତ୍ରା ବାହାରି ପୌର ପରିଷଦର 26ଟି ୱାର୍ଡ ପରିକ୍ରମା କରିଥିଲା। ମଣ୍ଡଳ ସଭାପତି ନିତ୍ୟାନନ୍ଦ ମହାଳିକଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। କୁନ୍ଦୁଲି ଗଣଦୁଷ୍କର୍ମ, ହତ୍ୟାରୁ ଆରମ୍ଭ କରି ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ନାବାଳିକା ଦୁଷ୍କର୍ମ, ନିକଟରେ କୋରେଇ ଥାନା ଅଞ୍ଚଳରେ ଘଟିଥିବା ନାବାଳିକା ହତ୍ୟାକାଣ୍ଡ ଆଦି ସବୁ ଘଟଣା ପାଇଁ ସରକାରଙ୍କୁ ଦାୟୀ କରିଥିଲେ ଆନ୍ଦୋଳନକାରୀ। ବଢୁଥିବା ନାବାଳିକା ନିର୍ଯାତନା ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରାଯାଇଛି।
ସହରରେ ଏ ଯେଉଁ ମହିଳାଙ୍କ ପ୍ରତି ଯେଉଁ ଅସଦାଚରଣ କରାଯାଇଛି, ଓଡ଼ିଶାର କୁନ୍ଦୁଲି ଠାରୁ ଆରମ୍ଭ କରିକି ଯାଜପୁର ଜିଲ୍ଲାର ଦଶରଥପୁର, କୋରେଇ ଏବଂ ମାର୍ଥାପୁର, ଏ ଯେଉଁ ଘଟଣାକୁ ଆଜି ଆମେ ପର୍ଦ୍ଦାଫାଶକୁ ନେଇକି ଆସିଛୁ। ଦୋଷୀକୁ ଗିରଫ କରିବା ଆମର ପ୍ରଥମ ଦାବି।
ନାରୀମାନଙ୍କ ପ୍ରତି ଯେଉଁ ହେଉଥିବା ଅନ୍ୟାୟ ବିରୁଦ୍ଧରେ ଆମେ ଦାବି କରୁଛୁ। ଆଉ ହେଉଛି ଏଇ ନାରୀମାନଙ୍କ ପ୍ରତି ଯଦି ସଠିକ୍ ନ ହୁଏ, ଆମେ ଦାବି ଜୋରସାର ଆଉ କରିବୁ। ବ୍ୟାସନଗର ମହିଳା ପ୍ରତି ଯେଉଁ ବ୍ୟବହାର ହେଇଛି, ସେଇ ଦୋଷୀକୁ ଗିରଫ କରିବା ଆମର ଦାବି। କୋରାଇ ମାଧପୁରରେ ଯେଉଁମାନେ ଜଡ଼ିତ ଅଛନ୍ତି, ତାଙ୍କୁ ଆମେ ଗିରଫ କରିବା ଆମର ଦାବି।
ନୟାଗଡ଼ ଖଣ୍ଡପଡ଼ା ବଦୋସା ଗାଁ ଗୋଷ୍ଠୀ ସଂଘର୍ଷ ଘଟଣାରେ ପୀଡ଼ିତ ପରିବାରର ଥଇଥାନ ଦାବି। ଘଟଣା ଉପଯୁକ୍ତ ତଦନ୍ତ ସହିତ ହରିଜନ ପରିବାର ବର୍ଗଙ୍କ ଥଇଥାନ ଦାବି କରିଛି ବହୁଜନ ସମାଜ ପାର୍ଟି। ଏ ଦାବି କରି ଦଳର ଓଡ଼ିଶା ପ୍ରଭାରୀ ରାମେଶ୍ୱର ସିଂ କୋଟେରିଆଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ନୟାଗଡ଼ ଏସ୍ପି ଆଉ ଜିଲ୍ଲାପାଳଙ୍କୁ ଭେଟି ଦାବି ଜଣାଇଛନ୍ତି। ଏଥିସହିତ ଘଟଣାସ୍ଥଳ ପରିଦର୍ଶନ କରି ପୀଡ଼ିତ ପରିବାରକୁ ଭେଟିଛି ଟିମ୍। ସପ୍ତାହକ ଭିତରେ କାର୍ଯ୍ୟାନୁଷ୍ଠାନ ନହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନର ଚେତାବନୀ ଦେଇଛି ଦଳ। ଗତ 16 ତାରିଖରେ ମନ୍ଦିରରେ ପ୍ରବେଶ ନେଇ ଦୁଇ ଗୋଷ୍ଠୀଙ୍କ ଭିତରେ ସଂଘର୍ଷ ହୋଇଥିଲା।
ଆମକୁ ଯେଉଁ ଲକ୍ଷେ ଟଙ୍କାର ଚେକ୍ ଦେଇଛନ୍ତି, ସେଥିରେ ଆମର ସନ୍ତୁଷ୍ଟ ନୁହଁ, କାରଣ ଆମ ଘର ଦ୍ୱାର କରାଯାଉ, ଆମକୁ ସମ୍ପୂର୍ଣ୍ଣ କ୍ଷୟକ୍ଷତି ମିଳୁ ଏବଂ ସେମାନେ ଦୋଷ କରିଥିବା ଯେଉଁମାନେ ଦୋଷୀ ସେମାନଙ୍କୁ ଆରେଷ୍ଟ କରାଯାଉ, ଦଣ୍ଡ ଦିଆଯାଉ। ଆମେ ବିଧାୟକକୁ ଆପତ୍ତି କରିଥିଲୁ ଯେ ଆମର ଗୋଟେ ପିଲାଙ୍କୁ ବାଡ଼େଇ ଦେଇଛନ୍ତି, ସେ ନିଜେ ବି କହିଥିଲେ ତାକୁ ଥାନାରେ ଏଫଆଇଆର ଦିଅ।
दबंगगिरी हुआ है और हम उसका विरोध करने के लिए आए हैं। कलेक्टर को हमने सचेत किया है, एसएसपी को भी सचेत किया है और उन्हें आश्वासन दिया है कि जल्दी ही इसमें अगर न्याय नहीं मिलेगा तो हमने भी तय किया है अभी कलेक्टर साहब के सामने कि हम बहुत बड़े पैमाने पर पूरे उड़ीसा प्रदेश की तरफ से धरना प्रदर्शन किया जाएगा, अगर इस पर कोई जल्दी एक हफ्ते में कोई इस पर कोई प्लानिंग ठीक से कामयाब नहीं की तो।
ଜିଲ୍ଲା ରିପୋର୍ଟର ଖବର ଏତିକି। ନମସ୍କାର।